ଆମେ 19କୁ କାଶ୍ମୀର ଯାଇଥିଲୁ ଆଣ୍ଡ 22 ଆମର ପ୍ଲାନ୍ ଥିଲା ପହଲଗାମ ବୈସରନ ଯିବାକୁ ଆଣ୍ଡ ଆମେ ସେଇଠିକି ଯାଇଥିଲୁ ବୈସରନ ଭ୍ୟାଲି। ଆଣ୍ଡ ଆମେ ଯେଉଁ ଟାଇମ୍ରେ ଥିଲୁ, ସେଇ ଟାଇମ୍ରେ ହିଁ ସେ ଆଟାକ୍ଟା ହେଇଥିଲା। ଆଣ୍ଡ ଯେଉଁ ଟାଇମ୍ରେ ଆଟାକ୍ଟା ହେଲା, ମୁଁ ମୋ ମାମା ପାପାଙ୍କ ସହିତ ଥିଲି। ଆଣ୍ଡ ସେତେବେଳେ କ'ଣ ହେଲା ନା, ମାମା ପାପା ମୁଁ ସେତେବେଳେ ଗୋଟେ ବେଞ୍ଚରେ ବସିଥିଲୁ। ପାପା ଟିକେ ଦୂରକୁ ଯାଇଥିଲେ ଗୋଟେ ଦୋକାନକୁ ପଚାରିବାକୁ କାଶ୍ମୀରୀ ଡ୍ରେସ୍ ବଗେରା କେମିତି କ'ଣ। ସେତିକିବେଳେ ହିଁ ଗନ୍ ସଟ୍ ଶୁଣାଗଲା ଆମକୁ। ଆଣ୍ଡ ସେଇ ମୋମେଣ୍ଟରେ ମାମାକୁ ପାପାଙ୍କୁ ଦୌଡ଼ି ଦୌଡ଼ି ନେଇକି ଆମେ ଗୋଟେ ଦୋକାନ ପଛପଟେ ଲୁଚିକି ଥିଲୁ। ଆଣ୍ଡ କ'ଣ ହେଲା ନା, ସେତିକିବେଳେ ମାମା କହୁଥିଲା ଯେ ବୋଧେ ପିଲାମାନେ ଏଇଠି କିଏ ଆକ୍ଟିଭିଟିଜ୍ କରୁଥିବେ, କାହିଁକିନା ସେଠି ଗୋଟେ ଆକ୍ଟିଭିଟି ପ୍ଲେଗ୍ରାଉଣ୍ଡ ଥିଲା। ତ ଆମକୁ ଲାଗିଲା ମେ ବି ଆକ୍ଟିଭିଟି ହେଉଥିବ। ବଟ୍ ମାମା କହିଲେ, ମାମା ନାଇଁ, ଆର୍ମି ବୋଧେ ଡ୍ରିଲ୍ କରୁଥିବ ସେଇ ଜାଗାରେ। ଦେନ୍ ଅଚାନକ ସେ ବହୁତ ସାରା ଗନ୍ ସଟ୍ ଶୁଣିଲୁ। ଆଣ୍ଡ ସେତେବେଳେ କ'ଣ ହେଲା ନା, ମୋ ଆଗରେ ଗୋଟେ ଲୋକ ଚାଲିକି ଆସୁଥିଲା। ତ ମାମାକୁ ମୁଁ ସେତେବେଳେ ଦେଖିକି କହିଲି, ମାମା ହେ, ଆମ ଆର୍ମି ଏଇଠି ଅଛନ୍ତି। ବଟ୍ ସେତେବେଳେ ପାଖକୁ ଆଇଲା, ସେ ଗୋଟେ ଦୁଇଟା ଲୋକକୁ ସୁଟ୍ କଲା। ମାମା ସେତେବେଳେ ମୋତେ ଟାଣିକି ବସେଇଦେଲା ଯେ କହିଲା, ନାଇଁ ନାଇଁ, ଇଏ ଆମ ଆର୍ମି ବାଲା ନୁହେଁ, ତୁ ବ ଏଇଠି, କିଛି କରନି। ଆଣ୍ଡ ସତକୁ ସତ ସିଏ ଆମ ପାଖକୁ ଆଇଲା ଆଣ୍ଡ ସେ କହିଲା ଯେ ଏଇଠି ହିନ୍ଦୁ ମୁସଲିମ ଅଲଗା ହେଇଯାଅ। ଆଣ୍ଡ ସେତିକିବେଳେ ସବୁ ଲୋକ ଅଲଗା ହେଇଗଲେ। ମୋ ପାପାଙ୍କୁ ବି କହିଲି, ପାପା ଯାଅ, ବଟ୍ ପାପା ଅଧା ବାଟ ଯାଇକି ପଳେଇ ଆଇଲେ। ଆଣ୍ଡ ତାପରେ କହିଲା ଯେ ସିଏ ମୋ ସାଇଡ଼୍ରେ ହିଁ ଗୋଟେ ଲୋକ ଥିଲେ, ସିଏ ହାର୍ଡ଼ଲି 27 ବର୍ଷ କି 28 ବର୍ଷର ହେଇଥିବେ, ତାଙ୍କୁ ସୁଟ୍ କରିଦେଲା। ଆଣ୍ଡ ସେତେବେଳେ କହିଲା ଯେ କଲମା ପଢ଼। ତାପରେ ଆମେ କଲମା ପଢ଼ିଲୁ, ଯାହା କଲୁ। ତାପରେ ଆଉ ଟିକେ ସମୟ ପରେ କ'ଣ ହେଲା ନା, ମୋ ଗୋଟେ ହାତ ଛାଡ଼ିକି ଗୋଟେ କପଲ୍ ଥିଲେ, ତାଙ୍କ ହଜବେଣ୍ଡଙ୍କ ଏଇଠିକି ସୁଟ୍ କରିଦେଲେ। ଆଣ୍ଡ ସୁଟ୍ କରିସାରିଲା ପରେ ସେଇଠି ସୁଟ୍ କଲେ, ଆମେ କଲମା ପଢ଼ିଲୁ, ଶୁଣିଲେ ସେମାନେ। ତାପରେ କିଛି ସମୟ ପରେ ସେମାନେ ସେଇଠୁ ଆଉ ଗୋଟେ ଜାଗାକୁ ଗଲେ, ସେଇଠି ଆଉ ଟିକେ ସୁଟ୍ କଲେ। ଆଣ୍ଡ ଗୋଟେ ଟେରରିଷ୍ଟ ଗେଟ୍ ପଟୁ ବି ଆସିଥିଲା, ସେ ଗେଟ୍ ପଟୁ ସୁଟ୍ କରି କରିକି ଆସୁଥିଲା ସମସ୍ତଙ୍କୁ। ସବୁ କଥା ଆମେ ଖାଲି ଗନ୍ ସଟ୍ ଶୁଣିଥିଲୁ। ଆଣ୍ଡ ସେତିକିବେଳେ ମୋ ମାମା ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧିଥିଲା। ତ ମୁଁ କ'ଣ କଲି ନା, ମାମାର ସିନ୍ଦୁରଟାକୁ ମୁଁ ଏମିତି ହାତରେ ଲୁଚେଇକି ଧରିଥିଲି। ଆଣ୍ଡ ଥରେ ସେମାନେ ପଳେଇଲେ, ମୁଁ କ'ଣ କଲି ନା, ନିଜ ହାତରୁ ମାମାର ସିନ୍ଦୁରଟା ମୁଁ ହଟେଇଦେଲି, ଟିକଲି ହଟେଇଦେଲି। ଆଣ୍ଡ ତାର ମଙ୍ଗଳସୂତ୍ର ଯେଉଁ ଥିଲା, ମୁଁ କହିଲି, ମାମା ତୁ ଆଗ ମଙ୍ଗଳସୂତ୍ର ତୋର ଲୁଚା। ସେଇଟା ହେଇସାରିଲା ପରେ ସେମାନେ ଥରେ ଆମେ ଦେଖିଲୁ ଯେ ସେମାନେ ତଳ ପଟୁ ଡେଇଁକି ପଳେଇଲେ ଗୋଟେ ଜାଗାରୁ। ତ ସେତେବେଳେ କ'ଣ ହେଲା ନା, ସବୁ ଲୋକ ଦୌଡ଼ିବା ଷ୍ଟାର୍ଟ କଲେ। ଆଣ୍ଡ ସେତିକିବେଳେ ମାମା ଆଉ ମୁଁ ପାପାଙ୍କୁ କହିଲି, ପାପା ତୁମେ ଆଖି ବନ୍ଦ କରି ଦୌଡ଼, ଆମେ ଆସୁଛୁ। ମୋ ମାମା ଦୌଡ଼ି ପାରୁନଥିଲେ, କାହିଁକିନା ଗମ୍ ବୁଟ୍ସ ପିନ୍ଧୁଥିଲୁ। ତ ମାମାକୁ ଧରି ଧରି କେଡ଼େ କଷ୍ଟରେ ଘୋଷାଡ଼ି ଘୋଷାଡ଼ି ଆଣିଲି। ମାମା ମୁଁ ଦୌଡ଼ିକି ଆଇଲୁ ଗେଟ୍ ପାଖରେ। ଆମର ଯେଉଁ ଘୋଡ଼ାବାଲା ଯିଏ ଥିଲେ, ଭଗବାନ ଧନ୍ୟବାଦ କରନ୍ତୁ ସେ ଭାଇ ଆମକୁ ବଞ୍ଚେଇଛନ୍ତି। ସିଏ ପୁରା ଆମକୁ ଘୋଡ଼ାରେ ମାମା ପାପାଙ୍କୁ ବସେଇଲେ। ଆମ ଦୁଇଟା ଘୋଡ଼ା ମିଳିଥିଲା, ଗୋଟେ ଘୋଡ଼ା ସାଉଣ୍ଡରୁ ପଳେଇଥିଲା ଧରିକି। ମାମାକୁ ବସେଇଲା, ମୁଁ କହିଲି, ମାମା ବାବା ମୁଣ୍ଡ ତଳକୁ କର, ଚାଲ। ଆଣ୍ଡ ସେ ଯେଉଁ ପାହାଡ଼ ତଳକୁ ଆସୁଥିଲୁ, ସେଇଟା ଆମକୁ ଲାଗିଗଲା ଘଣ୍ଟାଟେ ଖଣ୍ଡେ ତଳକୁ ଆସିବାକୁ, କାହିଁକିନା ବହୁତ ରାଇଟ୍ ସାଇଡ଼୍ରେ ଖାଇ, ଉପରେ ଉପରେ ଝରଣା, ବହୁତ କାଦୁଅ ଥିଲା। ତ ମୁଁ ମୋର ପଛପଟେ ଦୌଡ଼ି ଦାଡ଼ିକି ବହୁତ ଥର ପଡ଼ିଛି ବି ମୁଁ, ବଟ୍ ଷ୍ଟିଲ୍ ଦୌଡ଼ି ଦାଡ଼ିକି ଆସିଲୁ। ତଳକୁ ଆଇଲା ପରେ ବହୁତ ଲୋକମାନେ ପଡ଼ି ପାଡ଼ିକି ବହୁତ ଲୋକ ପଡ଼ିଯାଇଥିଲେ ସେ ଜାଗାରେ, ମାନେ ଜୋତା ସେଇଠି ଲୋକମାନଙ୍କ ପଡ଼ିଥିଲା। ଆଣ୍ଡ ଆସିଲା ପରେ ସେଇଠିକି ତଳକୁ ମୁଁ ସେଇଠି ଆର୍ମି ବାଲାଙ୍କୁ ଦେଖିଲି। ଆର୍ମି ବାଲାଙ୍କୁ ବି ସେମାନେ ରେଡ଼ି ଥିଲେ ଉପରକୁ ଯିବାକୁ। ତ ଆମେ ସେଇଠି କହିଲୁ କି ପ୍ଲିଜ୍ ଉପରକୁ ଯାଆନ୍ତୁ। ମୁଁ ସେତେବେଳେ ବେହୋସ ବି ହେଇଗଲି। ତାପରେ ସେତିକି କହିକି ଘୋଡ଼ାରୁ ଓହ୍ଲୁ ଓହ୍ଲୁ ମୁଁ ବେହୋସ ହେଇଗଲି। ତାପରେ ସେ ଆମ କାର୍ ଡ୍ରାଇଭର ଯିଏ ଥିଲେ, ସିଏ ଭାଇ ଆମକୁ କାର୍ରେ ବସେଇଲେ। ଆଉ ସେଦିନ ଆମେ କହିଲୁ ଯେ ଆମେ ଷ୍ଟେ ଥିଲା ପହଲଗାମରେ ସେଦିନ, ବଟ୍ ଆମେ କହିଲୁ ଯେ ଆଉ ଏଇଠି ରହିବାନି, ଆମକୁ ଡାଇରେକ୍ଟ ଶ୍ରୀନଗର ନେଇକି ଚାଲ। ତ ଶ୍ରୀନଗର ନେଲେ। ତା ନେକ୍ସଟ ଡେ ଆମେ ଫ୍ଲାଇଟ୍ କରିକି ଆମେ ପଳେଇଲୁ ଆମେ ସେଇଠୁ ବାଙ୍ଗଲୋର। ଆଣ୍ଡ ଟ୍ରଷ୍ଟ ମି, ଲାଇଫ୍ରେ ମୁଁ ଯେତିକି ଡେଡ଼୍ ବଡ଼ିଜ୍ ସେଇଠି ଦେଖିଛି, ମାନେ ମୋର ସାଇଡ଼୍ରେ ଦୁଇ ଜଣ ପଡ଼ିଛନ୍ତି, ଆମେ ଗେଟ୍ ତକ୍ ଦୌଡ଼ିକି ଆସିଲା ବେଳୁ ଏତେ ସାରା ଡେଡ଼୍ ବଡ଼ିଜ୍ ଯେଉଁ ଦେଖିଛି, ଜୀବନରେ କେବେ ବି ଦେଖିନି ସେତିକି ମୁଁ।